ଶାନ୍ତି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଆୟୋଜିତ ଅମୃତଧାରା କାର୍ଯ୍ୟକ୍ରମର ସମସ୍ତ ଦର୍ଶକ ଦର୍ଶିକା, ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆଜିର ସୁପ୍ରଭାତର ଅଭିନନ୍ଦନ। ଆଜି ଆମେ ଆଲୋଚନା କରିବା ପରମାତ୍ମାଙ୍କର ଧାମ କେଉଁଠି, ପରମାତ୍ମା କେଉଁଠି ରହନ୍ତି। ଆଜି ପର୍ଯ୍ୟନ୍ତ ଆମେମାନେ ଶାସ୍ତ୍ର, ପୁରାଣ, ବେଦ, ଉପନିଷଦ ଗ୍ରନ୍ଥ ସବୁଥିରୁ ପଢ଼ି ପଢ଼ି ଆମେ ଜାଣିଛୁ ବା ଯେଉଁ ଭ୍ରମରେ ଆମେ ପଢ଼ିଛୁ ତାର ରେକ୍ଟିଫିକେସନ୍ ବା ତାର କ୍ଲାରିଫିକେସନ୍ ସ୍ୱୟଂ ପରମପିତା ପରମାତ୍ମା ଆଜି କରିବାକୁ ଯାଉଛନ୍ତି, ଯାହାକି ଶାସ୍ତ୍ର ନିର୍ଦ୍ଦେଶ ଅନୁସାରେ ହେ ଅର୍ଜୁନ, ଯେତେବେଳେ ମୁଁ ଆସିବି ସେତେବେଳେ ମୋର ପରିଚୟ ଏବଂ ତୋର ପରିଚୟ ଦେବି। ତେଣୁ ସେହି ସମୟ ଆଜି ଉପନୀତ ଏବଂ ଆପଣମାନେ ଜାଣନ୍ତୁ ଯେ ପରମାତ୍ମାଙ୍କର ପ୍ରକୃତ ଧାମ କେଉଁଠି। ଆମେ ଯଦି ଡାକ୍ତରଖାନାକୁ ଯିବୁ, ତାହେଲେ ଡାକ୍ତରଙ୍କର ଯଦି ରହିବା ଘର ନ ଜାଣିଥିବୁ, ତାହେଲେ ଯେଭଳି ଆମେ ଘୁରି ଘୁରି ବ୍ୟସ୍ତ ହେଇ ରୋଗୀ ପ୍ରାଣ ଯାଏ ପଛେ କିନ୍ତୁ ସେ ଆରୋଗ୍ୟ ହୋଇପାରେ ନାହିଁ, ସେଇଭଳି ଆମେ ଯଦି ବିନା ଆଡ୍ରେସ୍ରେ ଚିଠି ପଠାଉ ତାହେଲେ ନିଶ୍ଚିତ ଭାବରେ ସେ ଚିଠି ଆମ ପାଖକୁ ହିଁ ଫେରି ଆସିବ, ତାର କୌଣସି ଉତ୍ତର ମିଳିବ ନାହିଁ। ସେଇଭଳି ଯଦି ଆମେ ପରମପିତା ପରମାତ୍ମାଙ୍କର ବାସ୍ତବିକ ଡୁଏଲିଂ ୟୁନିଟ୍ ବା ରହିବା ଘର ବା ନିବାସ ସ୍ଥାନ ଆମେ ସଠିକ୍ ଭାବରେ ନ ଜାଣୁ, ତାହେଲେ ଆମେ ଯେତେ ଆକୁଳ ନିବେଦନ କଲେ ମଧ୍ୟ, ଅନୁନୟ ବିନୟ କଲେ ମଧ୍ୟ ଭଗବାନ ସେ ଡାକରା ଶୁଣିପାରିବେ ନାହିଁ। ଶାସ୍ତ୍ରରେ ବର୍ଣ୍ଣନା ଅଛି ପରମାତ୍ମା ସର୍ବବ୍ୟାପୀ, ଜିଧର ଦେଖେ ତୁ ହିଁ ତୁ ହିଁ, ଯୁଆଡ଼େ ଖୋଜିବ ଭଗବାନ ହିଁ ଭଗବାନ, କଣ କଣ ମେ ଭଗବାନ। ଯଦି ଏ କଥା ସତ ହୁଏ ତାହେଲେ ଆଜି ଦୁନିଆରେ କାହିଁକି ଦୁଃଖ ଶାନ୍ତି? ଯଦି କଣ କଣ ମେ ଭଗବାନ, ତାହେଲେ ପୁଣି ଭକ୍ତ କାହିଁକି ଭଗବାନର ଦର୍ଶନ ନିମିତ୍ତ ଖୋଜୁଛି, ହେ ପ୍ରଭୁ ଦର୍ଶନ ଦୋ। ଯଦି କଣ କଣ ମେ ଭଗବାନ, ତାହେଲେ କାହିଁକି ଆଜି ଦୁଃଖ ଅଶାନ୍ତି ଏବଂ ମରୁଡ଼ି, ହାହାକାର, ଅନ୍ୟାୟ ଅତ୍ୟାଚାରର ବିଭୀଷିକା? ତେଣୁ ଯଦି ଭଗବାନ ସର୍ବବ୍ୟାପୀ ବା ଭଗବାନ ଚାରିଆଡ଼େ ଉପସ୍ଥିତ, ତାହେଲେ ଆମେ କାହିଁକି ଏ ପାପାଚାର ଭ୍ରଷ୍ଟାଚାର କରିବାକୁ ପଶ୍ଚାତପଦ ହେଉନାହୁଁ? ଭଗବାନ କ'ଣ ତାର ପ୍ରୋଟେକ୍ସନ୍ ଦେଇପାରନ୍ତେ ନାହିଁ? ତେଣୁ ଏଇଭଳି ବହୁ ପ୍ରଶ୍ନର ଉତ୍ତର ଆମମାନଙ୍କ ମନରେ ଆସୁଥିଲେ ମଧ୍ୟ ଆମେ ନାଚାର, କାହିଁକିନା ଆମର ଯେଉଁ ପୁରୁଧାମାନେ ଯାହା କିଛି କହିଯାଇଛନ୍ତି ଯେ ଭଗବାନ ନେତି ନେତି, ଭଗବାନଙ୍କ ବିଷୟରେ ଆମେ ଜାଣିପାରିନୁ, ଭଗବାନ କେଉଁଠି ରହନ୍ତି ଆମେ ଜାଣୁନାହୁଁ। କିନ୍ତୁ ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା ରହିଛି ଭଗବାନ ଉଚ୍ଚା ତାରା ନାମ ହେ, ଉଚ୍ଚା ତାରା କାମ ହେ, ଉଚ୍ଚା ତାରା ଧାମ ହେ। ତେଣୁ ଭଗବାନ ବା ଈଶ୍ୱର କିଏ ତାହା ଆମେ ପୂର୍ବବର୍ତ୍ତୀ ଅଧ୍ୟାୟରେ ଜାଣିସାରିଛୁ ଯେ ପରମାତ୍ମା କୌଣସି ସ୍ଥୂଳ ଦେହଧାରୀ ନୁହନ୍ତି ବା ସୂକ୍ଷ୍ମ ଦେହଧାରୀ ନୁହନ୍ତି, ସେ ହେଉଛନ୍ତି ଜ୍ୟୋତିବିନ୍ଦୁ ସ୍ୱରୂପ ଏବଂ ସର୍ବଶକ୍ତିବାନ ଏବଂ ସର୍ବଜ୍ଞ। ତେଣୁ ପରମାତ୍ମା ଯଦି ସର୍ବଶକ୍ତିବାନ ଏବଂ ସର୍ବଜ୍ଞ ଏବଂ ଚେତନ ଶକ୍ତି, ତାହେଲେ ତାଙ୍କୁ ସର୍ବବ୍ୟାପୀ ହେବାର ଯୁକ୍ତି ଆସିଲା କେଉଁଠୁ? ଯିଏ ଗୋଟିଏ ଜାଗାରେ ରହି ସବୁ କଥା ଜାଣିପାରନ୍ତି, ସର୍ବଜ୍ଞ ସେ, ତାହେଲେ ତାଙ୍କୁ ସର୍ବବ୍ୟାପୀ ହେବାର ପ୍ରଶ୍ନ କାହିଁ, ଆବଶ୍ୟକତା କ'ଣ ଅଛି? ତେଣୁ ନିଶ୍ଚିତ ଭାବରେ କଣ୍ଟ୍ରାଷ୍ଟ ପଏଣ୍ଟ ଦୁଇଟା ଆସୁଛି। ତେଣୁ ଯେଉଁଟା ହେଲେ ଗୋଟିଏ ହିଁ ସତ ହେବ। ହୁଏତ ପରମାତ୍ମା ସର୍ବବ୍ୟାପୀ ହୋଇପାରନ୍ତି, ନଚେତ୍ ପରମାତ୍ମା ସର୍ବଜ୍ଞ ନ ହୋଇ ସର୍ବଜ୍ଞ ହୋଇପାରନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ସିଦ୍ଧାନ୍ତରେ ଉପନୀତ ହେବା ପରମାତ୍ମା ସର୍ବଜ୍ଞ, କାହିଁକିନା ସେ ସମସ୍ତଙ୍କୁ ଜାଣିପାରନ୍ତି ବୋଲି କୁହାଯାଏ, ଏବଂ ସର୍ବଶକ୍ତିବାନ, ତାଙ୍କ ପାଖରେ ସବୁ ପ୍ରକାର ଶକ୍ତି ରହିଛି। ତେଣୁ ଯଦି ଶକ୍ତି ପରମାତ୍ମା ପାଖରେ ରହିଛି ଏବଂ ଆହୁରି ମଧ୍ୟ ଶାସ୍ତ୍ରରେ କୁହାଯାଇଛି ଆମ ସମସ୍ତଙ୍କ ଭିତରେ ଭଗବାନଙ୍କର ଅଂଶ ରହିଛି, ସକଳ ଘଟେ ନାରାୟଣ ରହିଛି। ଏକ है ଘଟ ଘଟ ମେ ଲେଟା, दूसरा है दशरथ की बेटा, तीसरा है जगत पसारा, चौथा है जगत से न्यारा। ତେଣୁ ଇଏ ମଧ୍ୟ ରହିଛି ଯେ ପରମାତ୍ମା ରାମ କିଏ। ଏକ ହେ ଘଟ ଘଟ ମେ ଲେଟା, ରାମ ହେଉଛନ୍ତି ଚାରି ପ୍ରକାର, ପ୍ରତ୍ୟେକ ଆତ୍ମା ରାମକୁ ଭଗବାନ ବୋଲି କୁହାଯାଇଛି। ଏକ ରାମ ହେ ଘଟ ଘଟ ମେ ଲେଟା, दूसरा है ଦଶରଥ କି ବେଟା, ଦ୍ୱିତୀୟ ରାମ ହେଉଛନ୍ତି ଦଶରଥ ରାମଚନ୍ଦ୍ରଙ୍କର ପୁଅ ରାଜା ରାମ। तीसरा है ଜଗତ ପସାରା, ତୃତୀୟ ରାମ ହେଉଛନ୍ତି ଜଗତରେ ରାମ ନାମଧାରୀ ବ୍ୟକ୍ତି ବିଶେଷ, ଏବଂ ଚୌଥା ରାମ ହେଉଛନ୍ତି ଜଗତ ସେ ନ୍ୟାରା, ସାରା ଜଗତରୁ ସାରା ଭୂମଣ୍ଡଳରୁ ସୂକ୍ଷ୍ମ ଲୋକରୁ ନ୍ୟାରା ସେଇ ପରମାତ୍ମା ରାମ।
ସର୍ବାନ ହୃଦୟ ରମତି ଇତି ରାମ, ସମସ୍ତଙ୍କୁ ଯେ ରମଣ କରିପାରେ ବା ଖୁସି ଦେଇପାରେ, ଆନନ୍ଦ ଦେଇପାରେ, ସତ୍ୟ ଶିବ ସୁନ୍ଦର। ତେଣୁ ଏଇଭଳି ବହୁତ କିଛି ନାରା ଭିତରେ ଆମକୁ ଅନ୍ୱେଷଣ କରିବାକୁ ପଡ଼ିବ ଯେ ପ୍ରକୃତରେ ପରମାତ୍ମା କେଉଁଠି ରହନ୍ତି। ସୂର୍ଯ୍ୟ ଆକାଶରେ ରହନ୍ତି, କିନ୍ତୁ ତାଙ୍କର ଛାଇଟି ଚାରିଆଡ଼େ ପଡ଼ିଥାଏ। ଜଳ, ସ୍ଥଳ, ସମୁଦ୍ର, ପୋଖରୀ ସବୁଆଡ଼େ ପଡ଼େ। ତା ବୋଲି ନୁହେଁ ଯେ ସୂର୍ଯ୍ୟ ପୋଖରୀରେ ମଧ୍ୟ ରହନ୍ତି। ତ ସେଇଭଳି ପରମପିତା ପରମାତ୍ମା ଯଦିଓ ସୃଷ୍ଟିର କର୍ତ୍ତା, ତେଣୁ ପ୍ରତ୍ୟେକ ସୃଷ୍ଟି ପାଖରେ ବା ତାଙ୍କର ପ୍ରତ୍ୟେକ ସୃଜନ ଶକ୍ତି ପାଖରେ ତାଙ୍କର ଶକ୍ତି ଅନୁଭୂତି ହେଇପାରେ। ତା ବୋଲି ନୁହେଁ ଯେ ପରମାତ୍ମା ସର୍ବବ୍ୟାପୀ, ପରମାତ୍ମା ଚାରିଆଡ଼େ ରହିଛନ୍ତି। ତେଣୁ ଏଇ ଗୋଟିଏ ଭୁଲ ହେବା କାରଣରୁ ଆମେ ଆଜି ପରମାତ୍ମାଙ୍କଠୁ ବିମୁଖ ହେଇଯାଇଛୁ, ପରମାତ୍ମା ପାଖରେ ଆମେ ପହଞ୍ଚି ପାରୁନୁ। ଯେହେତୁ ପରମାତ୍ମାଙ୍କ ବିଷୟରେ ଆମେ ପୂର୍ବ ଅଧ୍ୟାୟରେ ଜାଣିଲୁ ଯେ ପରମାତ୍ମା ଜ୍ୟୋତି ସ୍ୱରୂପ ଏବଂ ସେ ସତ୍ୟ ଶିବ ସୁନ୍ଦର। ସେ ସତ୍ୟ ବା ଚେତନ, ଶିବ ଏବଂ ସେ ସୁନ୍ଦର ଅଟନ୍ତି। ତେଣୁ ପରମାତ୍ମା ସତ୍ୟ ଶିବ ସୁନ୍ଦର ଯିଏ, ସିଏ କେବେ ସର୍ବବ୍ୟାପୀ କେମିତି ହେବେ? ଯଦି ମୁଁ କହେ ଆପଣଙ୍କର ପିତା କୁକୁର ମଧ୍ୟରେ ଅଛି, ଆପଣଙ୍କର ବାପା କୁକୁର ମଧ୍ୟରେ ଅଛନ୍ତି, ଆପଣଙ୍କ ବାପା ଜଣେ ମାଙ୍କଡ଼, ତାହେଲେ ଆପଣ ନିଶ୍ଚିତ ଭାବେ ବିଗିଡ଼ିବେ। କିନ୍ତୁ ଭଗବାନ କେମିତି ମାଙ୍କଡ଼ ଭିତରେ ରହିଲେ? ଭଗବାନ କେମିତି ସର୍ବବ୍ୟାପୀ ହେଇ କୁକୁର ଭିତରେ ରହିଲେ, କୁତ୍ତା ଭିତରେ ରହିଲେ, ବିଲ୍ଲି ଭିତରେ ରହିଲେ? ତେଣୁ ଆମକୁ ଟିକେ ବୁଦ୍ଧି ଖଟିବା ଦରକାର ଯେ ଇଏ ପରମାତ୍ମାଙ୍କର ଗ୍ଲାନି ନୁହେଁ ତ ଆଉ କ'ଣ? ତେଣୁ ଭଗବାନ ଯିଏ ସର୍ବଶକ୍ତିବାନ, ଯିଏ ଏତେ ବଡ଼ ସୃଷ୍ଟିର ପିତା, ଯିଏ ଏତେ ବଡ଼ ସ୍ଥଳ, ଜଳ, ଆକାଶ, ଦେବଲୋକ, ସ୍ୱର୍ଗ, ବୈକୁଣ୍ଠ ସବୁର ସୃଷ୍ଟିକର୍ତ୍ତା, କି ସୁନ୍ଦର ଆହା କି ଆନନ୍ଦମୟ ଏ ସଂସାର ଭିତରେ ଯିଏ ସୃଷ୍ଟିକର୍ତ୍ତା, ଏ ସଂସାରର ଯିଏ ସୃଷ୍ଟିକର୍ତ୍ତା, ତାଙ୍କୁ ଯଦି ଆମେ ସର୍ବବ୍ୟାପୀ କହିଦେବା, ତାଙ୍କର ଅସ୍ତିତ୍ୱ ନାହିଁ ବୋଲି ଯଦି ଆମେ ସ୍ୱୀକାର କରିବା, ତାହେଲେ ପରମାତ୍ମାଙ୍କ ବିଷୟରେ ଗ୍ଲାନି ଛଡ଼ା ଆଉ କିଛି ନୁହେଁ। ତେଣୁ ଆଜି ଦୁଃଖର ପ୍ରାପ୍ତିର କାରଣ ହେଉଛି ଧର୍ମଗ୍ଲାନି। ଧର୍ମଗ୍ଲାନି ଅର୍ଥାତ୍ ପରମାତ୍ମାଙ୍କ ସମ୍ବନ୍ଧରେ ଆମ ପାଖରେ ସଠିକ୍ ଜ୍ଞାନ ନାହିଁ, ଯାହାକି ପରମାତ୍ମା ଯିଏ source of knowledge, source of power, ତାଙ୍କ ବିଷୟରେ ଆମେ ନ ଜାଣିବା କାରଣରୁ ଆମ ପାଖରେ ସେ ଶକ୍ତି ବା ସେ ଜ୍ଞାନ ବା ସେଇ ପ୍ରାପ୍ତି ହେଇପାରୁନାହିଁ। ତେଣୁ ଆପଣମାନେ ଜାଣନ୍ତୁ, ଆଜି ସେଇ ପରମାତ୍ମା ନିଜେ ଆସି ତାଙ୍କର ପରିଚୟ ଦେଉଛନ୍ତି ଯେ ମୋ ଧାମ ପରମ ଧାମ, ତଦ୍ଧାମ ପରମଂ ମମ। ତାହା ମଧ୍ୟ ଗୀତାରେ ବର୍ଣ୍ଣନା କରାହେଇଛି। ତେଣୁ ମୋ ଧାମ ହେଉଛି ପରମ ଧାମ। ଯେତେବେଳେ ଆମେ ଭଗବାନଙ୍କୁ ଡାକୁ, ଉପରକୁ ଆମର ହାତ ଚାଲିଯାଏ। ଜଗନ୍ନାଥ ମନ୍ଦିର ପାଖରେ ବସୁ, କିନ୍ତୁ ହାତ ଉଠୁ ଉପରକୁ, ହେ ପ୍ରଭୁ ରକ୍ଷା କର। ତେଣୁ ଏଥିରୁ ଆମକୁ ଜଣାପଡ଼ୁଛି, ସ୍ପଣ୍ଟାନିୟସଲି ଆମେ ଜାଣୁଛୁ ଯେ ଭଗବାନ ଏ ଦୁନିଆରେ କେଉଁଠି ସର୍ବବ୍ୟାପୀ ନୁହନ୍ତି ବା ଏ ଦୁନିଆରେ କେଉଁଠି ନାହାନ୍ତି। ପରମାତ୍ମା ସେଇ ପରମଧାମ ନିବାସୀ, ଯିଏକି ଶୂନ୍ୟ ବ୍ରହ୍ମ, ଯିଏକି କୁହାହେଇଛି ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି, ସଜ୍ୟୋତି ଭଗବାନ। ଏ ନୀଳ ଆକାଶ ଉପରେ ଆଉ ଗୋଟିଏ ସ୍ଥୂଳ ଦୁନିଆ ଅଛି, ତାପରେ ଆଉ ଗୋଟିଏ ନୀଳ ଦୁନିଆ, ଲାଲ ଦୁନିଆ, ଲାଲ ତତ୍ତ୍ୱର ଦୁନିଆ, ସେଇଠି ପରମ ଧାମ ବା ବ୍ରହ୍ମଲୋକ ବା ନିରାକାରୀ ଦୁନିଆ ବା ଶାନ୍ତି ଧାମ। ସେଇ ଦୁନିଆରେ ହିଁ ପରମାତ୍ମାଙ୍କର ଘର। ତେଣୁ ତାକୁ ପରମ ଆତ୍ମା ବୋଲି କୁହାଯାଏ। ସେ ପରମ ଧାମ ନିବାସୀ, ତେଣୁ ତାକୁ ପରମାତ୍ମା କୁହାଯାଏ। ସେ ଶୂନ୍ୟ ଲୋକ ନିବାସୀ, ତେଣୁ ଶୂନ୍ୟବାସୀ ବୋଲି ତାଙ୍କୁ କୁହାଯାଏ। କିନ୍ତୁ ଆଜି ଆମେ ଯେହେତୁ ତାଙ୍କୁ ଜାଣିପାରିନାହୁଁ, ତାଙ୍କର ରୂପକୁ ଆମେ ଜାଣୁନୁ ଏବଂ ସେ କେଉଁଠି ରହନ୍ତି ଆମେ ଜାଣିନାହୁଁ, ତେଣୁ ଆମେ ଚାରିଆଡ଼େ ଖୋଜି ବୁଲୁଛୁ। ହୁଏତ ଏ ମନ୍ଦିରରେ ଥାଇପାରନ୍ତି, ହୁଏତ ଏ ମଠରେ ଥାଇପାରନ୍ତି, ହୁଏତ ସାଗର ଭିତରେ ପାଣି ଭିତରେ ଥାଇପାରନ୍ତି, ହୁଏତ ଏ ଗଛ ଭିତରେ ଥାଇପାରନ୍ତି। ତେଣୁ ଆମେ ଚତୁର୍ଦିଗରେ ଘୁରି ବୁଲୁଛୁ। ପ୍ରକୃତି ଭିତରେ ଥାଇପାରନ୍ତି, ସୂର୍ଯ୍ୟ ଭିତରେ ଥାଇପାରନ୍ତି, ଚନ୍ଦ୍ର ଭିତରେ ଥାଇପାରନ୍ତି। ତେଣୁ ସମସ୍ତଙ୍କୁ ଆମେ ଭଗବାନ ବୋଲି କହି ମାନୁଛୁ। କିନ୍ତୁ ପ୍ରକୃତିରେ ପରମାତ୍ମା ପିତା ଯେହେତୁ ଆମ ଆତ୍ମାର ପିତା, ଆତ୍ମା ଯେଭଳି ପରମାତ୍ମା ମଧ୍ୟ ସେଇଭଳି। ତେଣୁ ଆତ୍ମାର ଘର ମଧ୍ୟ ପରମ ଧାମ। ସେ ଦୁନିଆକୁ ଆସେ ପାଠ କରିବା ପାଇଁ, ଶରୀର ଭିତରେ ପ୍ରବେଶ କରି ପାଠ କରେ। ତ ସେଇଭଳି ପରମାତ୍ମା ମଧ୍ୟ ସୃଷ୍ଟି ଚକ୍ରରେ ମାତ୍ର ଥରେ ଅବତରଣ କରନ୍ତି ଏବଂ ନିଜର ପାର୍ଟ ପ୍ଲେ କରନ୍ତି। ତେଣୁ ପରମାତ୍ମା ସର୍ବବ୍ୟାପୀ ନ ହୋଇ ପରମାତ୍ମା ହିଁ ପରମଧାମ ନିବାସୀ। ତେଣୁ ଆଜି ପର୍ଯ୍ୟନ୍ତ ଯେଉଁ ଜ୍ଞାନ ଆମ ଭିତରେ ଥିଲା ବା ଯେଉଁ ଭାବନା ଥିଲା ଯେ ପରମାତ୍ମା ଚାରିଆଡ଼େ ଅଛନ୍ତି, ଆମେ ସେ ଭାବନାକୁ କାଟିବା ପାଇଁ କହୁନୁ, ତେଣୁ କୁହାହେଇଛି, ସର୍ବବ୍ୟାପକତା ଏକ ଭାବନା କିନ୍ତୁ ସିଦ୍ଧାନ୍ତ ନୁହେଁ। Omnipresence of God is a feeling, not a fact. Fact ବୋଲି କୁହାଯିବନି। କାହିଁକି ଯେ ପରମାତ୍ମା ଏକ, ପ୍ରତ୍ୟେକଙ୍କର ଆମର ଆଡ୍ରେସ୍ ଗୋଟିଏ। ବହୁ ସମୟରେ କହନ୍ତି ଭଗବାନ ତ ଜଣେ, ତେଣୁ ଯିଏ ଯେଉଁ ବାଟେ ଯାଉ। ଭୁବନେଶ୍ୱରକୁ ଯିବା ପାଇଁ ଯେଭଳି ବହୁତ ରାସ୍ତା ଅଛି, କିଏ ପୁରୀ ପଟେ ଆସିପାରେ, କିଏ ଚିଲିକା ପଟେ ଆସିପାରେ, କିଏ ସମୁଦ୍ର ପଟେ ଆସିପାରେ, କିଏ ପଟେ କଟକ ପଟେ ଯାଇପାରେ, କିନ୍ତୁ ତାଙ୍କର ଡେଷ୍ଟିନେସନ୍ ହେଉଛି ଗୋଟିଏ। ତେଣୁ ବହୁତ ପଟେ ଭଗବାନଙ୍କୁ ପାଇବା ପାଇଁ ମଧ୍ୟ ରାସ୍ତା ବହୁତ ବୋଲି ଆମେ ମାନ୍ୟତା ରହିଛି। କିନ୍ତୁ ପ୍ରକୃତିରେ ଆପଣ ତିଳେ ମାତ୍ର ବିଚାର ଯଦି କରିବେ, ଆପଣ ଜାଣିପାରିବେ ଯେ ଚେତନାର ଆଡ୍ରେସ୍ ହେଉଛି ଗୋଟିଏ। ଜଡ଼ର ଆଡ୍ରେସ୍ ବହୁତ ହେଇପାରେ, ବହୁତ ଜାଗା ରାସ୍ତା ହେଇପାରେ। ଭୁବନେଶ୍ୱର ଯେହେତୁ ଗୋଟେ ବଡ଼ ଟାଉନ୍, ତେଣୁ ସେ ଜଡ଼, ତେଣୁ ତାର ପରିବ୍ୟାପ୍ତି ବା ତାର ପରିଚୟ ବିଷୟରେ ଯଦି ଭଗବାନଙ୍କୁ କମ୍ପାରିଜନ୍ କରାଯାଇପାରେ, ତାହେଲେ ସମ୍ପୂର୍ଣ୍ଣ ଭୁଲ ହେଇଯିବ। ତେଣୁ ପରମାତ୍ମାଙ୍କ ପରିଚୟ ଗୋଟିଏ, ପରମାତ୍ମାଙ୍କ ୟୁନିଟ୍ ଡୁଏଲିଂ ୟୁନିଟ୍ ଗୋଟିଏ। ତେଣୁ ପରମାତ୍ମାଙ୍କ ପ୍ରାପ୍ତି ମଧ୍ୟ ରାସ୍ତା ଗୋଟିଏ। ତେଣୁ ପରମାତ୍ମାଙ୍କୁ ଚିଠି ଲେଖିବାର ରାସ୍ତା ମଧ୍ୟ, ଆଡ୍ରେସ୍ ମଧ୍ୟ ଗୋଟିଏ, କାହିଁକିନା ଚେତନାର ଆଡ୍ରେସ୍ ଗୋଟିଏ ହିଁ ଥାଏ। ବିଭିନ୍ନ ଜାଗାରେ ଆମେ ବିଭିନ୍ନ କାମ କଲେ ମଧ୍ୟ ଆମ ଘର ଗୋଟିଏ ଜାଗାରେ, ନେଟିଭ୍ ପ୍ଲେସ୍ ଗୋଟିଏ ଜାଗା ଲେଖାଯିବ। ଦୁଇଟି ଯଦି ନେଟିଭ୍ ପ୍ଲେସ୍ ଲେଖା ହେବ, ତାହେଲେ ସେ ମଧ୍ୟ ହେଇପାରିବନି। ନେଟିଭ୍ ପ୍ଲେସ୍ କେଉଁଠି ଲେଖନ୍ତୁ, ଗୋଟିଏ ଜାଗା ଲେଖାଯିବ ସମସ୍ତଙ୍କର। ସୃଷ୍ଟିର ଗୋଟେ ନିୟମ ଅଛି। ତେଣୁ ସେ ନିୟମ ଭିତରୁ ଭଗବାନ କେମିତି ଅଲଗା ହେବେ? କିନ୍ତୁ ଆମେ ଭଗବାନ ଯେହେତୁ ଭାବୁଛୁ, ତେଣୁ ତାଙ୍କୁ ସବୁବେଳେ ଅଲଗା କରି ରଖିଛୁ ଯେ ସେ ଯାହା ଇଚ୍ଛା ସେୟା କରିପାରିବେ ନା। ତେଣୁ ଆମର ଇଏ ଭ୍ରମାତ୍ମକ ଚିନ୍ତାଧାରା ଯେ ପରମାତ୍ମାଙ୍କୁ ପାଇବାର ରାସ୍ତା ବହୁତ, ଏ ସମ୍ପୂର୍ଣ୍ଣ ଭୁଲ। ପରମାତ୍ମାଙ୍କୁ ପାଇବାର ରାସ୍ତା ଗୋଟିଏ ଏବଂ ସିଏ ହେଉଛି ନିଜେ ପରମାତ୍ମା ଯେଉଁ ପରିଚୟ ଦେବେ, ନିଜେ ଯେଉଁ ରାସ୍ତା ବତେଇବେ, ସେଇଟା ହିଁ ଗୋଟିଏ ରାସ୍ତା। କାହିଁକିନା ମୋତେ ଆପଣ ଯେଭଳି ଭାବରେ ଜାଣିଲେ ମଧ୍ୟ ମୋ ପରିଚୟ ଆପଣ ସଠିକ୍ ଭାବରେ ଜାଣିପାରିବେନି, ଯେତେବେଳେ ପର୍ଯ୍ୟନ୍ତ ମୁଁ ମୋ ନିଜର ପରିଚୟ ନ ଦେଇଛି ବା ମୋର ଘର କେଉଁଠି, ମୋର ବାପା କିଏ, ମୁଁ କେଉଁ ପ୍ରଫେସନର ଲୋକ ଆପଣଙ୍କୁ ନ ବତେଇଛି, ସେତେଦିନ ପର୍ଯ୍ୟନ୍ତ ଆପଣମାନେ ମୋ ବିଷୟରେ କଂକ୍ରିଟ୍ ନଲେଜ ପାଇପାରିବେ ନାହିଁ ବା ମୋ ସହିତ ଆପଣ ସଂଯୋଗ ସ୍ଥାପନ କରିପାରିବେ ନାହିଁ ବା କରେସ୍ପଣ୍ଡେନ୍ସ କରିପାରିବେ ନାହିଁ। ସେଇଭଳି ଭାବରେ ପରମାତ୍ମା ଯେତେ ଦିନ ପର୍ଯ୍ୟନ୍ତ ନ ଆସିଛନ୍ତି ଧରାପୃଷ୍ଠକୁ, ସିଏ ତାଙ୍କର ନିଜ ପରିଚୟ ନ ଦେଇଛନ୍ତି, ସେତେଦିନ ପର୍ଯ୍ୟନ୍ତ ଆମେ ପରମାତ୍ମାଙ୍କ ସାଙ୍ଗରେ ଯୋଗ ସ୍ଥାପନ କରିପାରିବା ନାହିଁ ବା ତାଙ୍କଠୁ କୌଣସି ପ୍ରାପ୍ତି ପାଇପାରିବା ନାହିଁ। ଆଜିର ଏକ ଶୁଭ ସମୟ, ଯେଉଁ ସମୟରେ କି ସ୍ୱୟଂ ପରମପିତା ପରମାତ୍ମା ଆଜକୁ 72 ବର୍ଷ ହେଲା ଏହି ଧରାପୃଷ୍ଠକୁ ଅବତରଣ କରି ନିଜର ପରିଚୟ ପ୍ରଥମେ ହିଁ ଦେଲେ ଯେ ମୁଁ ଜ୍ୟୋତି ସ୍ୱରୂପ ପରମାତ୍ମା, ପରମଧାମ ନିବାସୀ, ନିଜାନନ୍ଦ ସ୍ୱରୂପମ ଶିବୋହମ ଶିବୋହମ, ସତ୍ୟମ ସ୍ୱରୂପମ ଶିବୋହମ ଶିବୋହମ। ତେଣୁ ସେ ସତ୍ୟ ସ୍ୱରୂପ ଶିବ ପରମାତ୍ମା, ଆନନ୍ଦ ସ୍ୱରୂପ ଶିବ ପରମାତ୍ମା ଏବଂ ପରମଧାମ ନିବାସୀ ସେଇ ଜ୍ୟୋତିବିନ୍ଦୁ ପରମାତ୍ମା ଏ ଧରାଧାମରେ ଅବତରଣ କରି ସତ୍ୟଯୁଗ ଦୁନିଆର ସ୍ଥାପନା ନିମିତ୍ତ ପ୍ରଜାପିତା ବ୍ରହ୍ମାଙ୍କର ସାକାର ଶରୀରକୁ ମାଧ୍ୟମ ହିସାବରେ 1937 ମସିହାରେ ଗ୍ରହଣ କରି ଏସବୁ କାର୍ଯ୍ୟକ୍ରମ କଲେ। ତେଣୁ ପରମାତ୍ମା ପିତାଙ୍କର ପ୍ରକୃତ ପରିଚୟ ହେଉଛି ସେ ଜ୍ୟୋତିବିନ୍ଦୁ ସ୍ୱରୂପ ଏବଂ ପରମଧାମ ନିବାସୀ, ଯେଉଁ ଧାମ କି ଏ ଦୁନିଆରେ ନୁହେଁ। ତେଣୁ ନିଜର ମନବୁଦ୍ଧିକୁ ଏ ଦୁନିଆରୁ ହଟେଇ ନିଜକୁ ଏକ ସୂକ୍ଷ୍ମ ଜ୍ୟୋତିବିନ୍ଦୁ ଆତ୍ମା ବୋଲି ଭାବି ପରମାତ୍ମା ପିତାଙ୍କୁ ଯଦି ମନେ ପକାଇବା, ଯେଭଳି ଭାବରେ ଏଇଠି ଆମେ ବସି ମଧ୍ୟ କଲିକତା ଯଦି ଦେଖିଥିବା କଲିକତା ମନେ ପଡ଼ିଯିବ, ଯଦି ଦିଲ୍ଲୀ ଦେଖିଥିବା ଦିଲ୍ଲୀ ମଧ୍ୟ ମନେ ପଡ଼ିଯିବ, ଯଦି ଆପଣଙ୍କ ଘର ଦେଖିଥିବେ ଘର କଥା ମନେ ପଡ଼ିବ, ଆପଣ ସ୍କୁଲ ଯେଉଁଠି ପାଠ ପଢ଼ୁଥିଲେ ସେ ସ୍କୁଲ କଥା ଯେଭଳି ଭାବରେ ମନେ ପଡ଼ିଯାଉଛି, ମାନସ ପଟରେ ବା ବୁଦ୍ଧିରେ ଯେଭଳି ଆସୁଛି, ସେଇଭଳି ଆମ ବୁଦ୍ଧିରେ ଏକ ପରମଧାମର ଚିତ୍ରକୁ ରଖିବାକୁ ପଡ଼ିବ। ଯେଉଁ ଘର କି ଆମ ସମସ୍ତଙ୍କର ଘର ଶାନ୍ତିଧାମ। ତେଣୁ ତ ଆମେ ଶାନ୍ତି ପାଇଁ ବ୍ୟାକୁଳ। ବ୍ୟାଙ୍କକୁ ଗଲେ ହିଁ ଟଙ୍କା ମିଳିବ, ନଦୀ ପାଖକୁ ଗଲେ ହିଁ ପାଣି ମିଳିବ, ସେଇଭଳି ଶାନ୍ତିଧାମକୁ ଗଲେ ହିଁ ଆମକୁ ଶାନ୍ତି ମିଳିବ। ଶାନ୍ତି ସାଗର ପରମାତ୍ମାଙ୍କ ପାଖକୁ ଗଲେ ହିଁ ଆମକୁ ଶାନ୍ତି ମିଳିବ। ଆମେ ଶାନ୍ତି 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 କହି ଚାରିଆଡ଼େ ମନ୍ଦିର, ମସଜିଦ, ମଠ, ଯୋଗ, ଆସନ, ପ୍ରାଣାୟାମ, ଧ୍ୟାନ ଧାରଣା ସବୁକିଛି କରୁଛୁ, କିନ୍ତୁ ଶାନ୍ତିର ପ୍ରାପ୍ତି କାହିଁ? ଶାନ୍ତି ପାଇଁ ବହୁତ ସମ୍ମିଳନୀ ହେଉଛି, କିନ୍ତୁ ଶାନ୍ତି ମିଳୁନାହିଁ। କାହିଁକି? ଶାନ୍ତି ସାଗର ସହିତ ଆମର କନେକ୍ସନ୍ ନାହିଁ। ତେଣୁ ଯଦି ଆମେ ଶାନ୍ତି ସାଗର ସହିତ କନେକ୍ସନ୍ କରିବାର ରାସ୍ତା ଜାଣିବୁ, ଶାନ୍ତି ସାଗରର ଠିକଣା ପାଇବୁ, ବ୍ୟାଙ୍କର ଆଡ୍ରେସ୍ ପାଇବୁ, ତାହେଲେ ଯାଇ ଆମେ ଯଦି ପହଞ୍ଚିବୁ, ତାହେଲେ ବ୍ୟାଙ୍କରୁ କିଛି ଆମକୁ ପ୍ରାପ୍ତି ହେବ, ଧନର ପ୍ରାପ୍ତି ହେବ। ନଚେତ୍ ଆମେ ଏଇଭଳି ବୁଲୁଥିବୁ, ଭୁବନେଶ୍ୱର ଟାଉନରେ ବୁଲିବୁ ବା ବହୁତ ବଡ଼ ବଡ଼ ଟାଉନରେ ବୁଲିଲେ ମଧ୍ୟ କେଉଁଠି ଧନର ପ୍ରାପ୍ତି ହେବ ନାହିଁ। କାରଣ ସବୁଆଡ଼େ ସେଟା ବ୍ୟାଙ୍କ ନୁହେଁ। ବହୁତ ବହୁତ ବଡ଼ ବଡ଼ ବିଲ୍ଡିଂ ଦେଖିବେ, କିନ୍ତୁ ବ୍ୟାଙ୍କ ନୁହେଁ। ତ ସେଇଭଳି ବଡ଼ ବଡ଼ ମନ୍ଦିର, ବହୁତ ବଡ଼ ବଡ଼ ଆଶ୍ରମ, ବହୁତ ବଡ଼ ବଡ଼ ମଠ ରହିଛି, ବହୁତ ବଡ଼ ବଡ଼ ସଂସ୍ଥା ରହିଛି, ବହୁତ ବଡ଼ ବଡ଼ ଅନୁଷ୍ଠାନ ରହିଛି, କିନ୍ତୁ ସବୁଆଡ଼େ କ'ଣ ଭଗବାନଙ୍କର ନିବାସ ସ୍ଥାନ କି?
ତେଣୁ ଭଗବାନଙ୍କର ନିବାସ ସ୍ଥାନ ହେଉଛି ପରମ ଧାମ। ସେ ପାଇଁ କୁହାହେଇଛି, ଅର୍ଜୁନ ମନ୍ମନା ଭବ ମଦ୍ଭକ୍ତ ମଦ୍ୟାଜୀ ମାଂ ନମସ୍କୁରୁ। ହେ ଅର୍ଜୁନ, ତୁ ମନଟା ନେଇ ମୋ ପାଖରେ ଦେ, ତେବେ ଯାଇକି ତୁ ପବିତ୍ର ବନିବୁ। ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ତୁ ଯଦି ମନଟା ନେଇ ମୋ ପାଖରେ ଦେଇପାରିବୁ, ତାହେଲେ ମୁଁ ତୋତେ ମୋକ୍ଷ ପ୍ରାପ୍ତି କରେଇଦେବି। କାହିଁକିନା ଯାହାର ମନ ଯିବ ତାର ଅଟୋମେଟିକ୍ ତନ ମଧ୍ୟ ଯିବ, ତା ଧନ ମଧ୍ୟ ସେଇଠି ଲାଗିବ। ତେଣୁ ମନର ମାଲିକ ହେଉଛନ୍ତି ପରମାତ୍ମାକୁ ଯଦି ବନେଇବ, ତାହେଲେ ସେଇଭଳି ଭାବରେ ତୁମେ ମନ ପବିତ୍ର ବନିବ ଏବଂ ତୁମ କର୍ମ ମଧ୍ୟ ପବିତ୍ର ହେବ, ତୁମେ ମଧ୍ୟ ମୁକ୍ତି ବା ମୋକ୍ଷ ପାଇପାରିବ। କିନ୍ତୁ ଆଜି ଆମେ କ'ଣ କରୁଛେ? ହାତରେ ମାଳ ଗଡ଼ୁଛେ, ପାଟିରେ ହରିନାମ ଉଚ୍ଚାରଣ କରୁଛେ, ହାତ ଗୋଡ଼ରେ ଯୋଗ ଧ୍ୟାନ କରୁଛେ। ଇଏ କ'ଣ ମନମନା ଭବ? ଅଥଚ ମନ ଯାଇ କୁଆଡ଼େ କୁଆଡ଼େ ବୁଲୁଛି। ତେଣୁ ଯଦିଓ ଆମେ ବହୁତ ଆଧ୍ୟାତ୍ମିକ ଅନୁଷ୍ଠାନ କରୁଛେ, କିନ୍ତୁ କିଛି ଲାକୁନା ଆମ ଭିତରେ ରହୁଛି। ପରମାତ୍ମାଙ୍କର ବାସ୍ତବିକ ଡୁଏଲିଂ ୟୁନିଟ୍ ମା ପରମ ଧାମର ଖବର ଆମ ପାଖରେ ନାହିଁ। ତେଣୁ ଆମେ ଭଗବାନଙ୍କ ଠିକଣା ପହଞ୍ଚି ପାରୁନି। ବହୁତ ବଡ଼ ମାଇକ୍ ଲଗେଇକି ଭଗବାନଙ୍କୁ ଡାକୁଛୁ, ଚିତ୍କାର କରୁଛୁ। ଆରେ ଭାଇ, ମାଇକ୍ର ଶବ୍ଦ ତ ମାତ୍ର 300 ମିଟର ପର୍ଯ୍ୟନ୍ତ ବା 300 ମିଟର ପର୍ଯ୍ୟନ୍ତ ଯିବ, ତାପରକୁ ତ ଆଉ ଭଗବାନଙ୍କ ପାଖକୁ ଯାଇପାରିବନି। ତେଣୁ ତାଙ୍କ ପାଖକୁ ଯିବା ପାଇଁ ହେଲେ ସେ ମନ ଯାନରେ ଯିବାକୁ ପଡ଼ିବ। ତେଣୁ ଭଗବାନ ଅତି ସରଳ ଭାବରେ କହିଦେଲେ, ମନ ମନ୍ମନା ଭବ, ମନଟା ନେଇ ମୋ ପାଖରେ ଦିଅ। କେତେବେଳେ ଦେବା? ଆପଣ ଯେତେବେଳେ ଆପଣ ସ୍ତ୍ରୀ ପାଖରେ ମନ ଦେବେ, ପିଲା ପାଖରେ ମନ ଦେବେ, ଭାଇ ପାଖରେ ମନ ଦେବେ, ଭଉଣୀ ପାଖରେ ମନ ଦେବେ, ଯେତେବେଳେ ତାଙ୍କ ପରିଚୟ ଜାଣିବେ, ସେ କେଉଁଠି ରହୁଛନ୍ତି, ଆମେରିକାରେ ରହୁଛନ୍ତି, ତାହେଲେ ଆପଣ ତାଙ୍କର ଚେହେରାଟାକୁ ମନେ ପକାଇ ପାରିବେ। ସେଇଭଳି ଯେତେବେଳେ ଆପଣ ପରମାତ୍ମାଙ୍କ ଚେହେରାକୁ ଜାଣିପାରିବେ ଯେ ପରମାତ୍ମା ଜ୍ୟୋତି ସ୍ୱରୂପ, ଗୋଟେ ସୂକ୍ଷ୍ମ ତାରାଟେ, ଆକାଶରେ ଯେଭଳି ତାରା ଚିମଟିମ କରୁଛି, ସେଭଳି ସୂକ୍ଷ୍ମ ତାରା ହେଉଛନ୍ତି ପରମାତ୍ମା। ଏବଂ ତାଙ୍କ ଘର ହେଉଛି ସେଇ ପରମ ଧାମ, ଲାଲ ତତ୍ର ଦୁନିଆ। ସୂର୍ଯ୍ୟ ଉଇଁଲା ବେଳେ ଯେମିତି ଆକାଶ ଲାଲ ହେଇଯାଏ, ଅସ୍ତ ହେଲା ବେଳେ ଯେଭଳି ଆକାଶ ଲାଲ ଦେଖାଯାଏ, ସେ ଲାଲ ଆକାଶରେ ଯେଭଳି ଆମେ ଧ୍ରୁବ ତାରାକୁ ଦେଖୁ ସନ୍ଧ୍ୟା ସମୟରେ, ସେଇଭଳି ପରମାତ୍ମା ମଧ୍ୟ ମହାଜ୍ୟୋତି, ଜ୍ୟୋତିଷାମପି ଚ ଜ୍ୟୋତି। ସେ ଜ୍ୟୋତି ହିଁ ପରମାତ୍ମା ଏବଂ ସେ ଜ୍ୟୋତି ହିଁ ଭଗବାନ। ତେଣୁ ଆଜି ପର୍ଯ୍ୟନ୍ତ ଯେଉଁ ପ୍ରକାରର ଭାବଧାରାରେ ଆମେ ଥିଲୁ, ତାକୁ ଆପଣ ନିମିଷକ ମାତ୍ର ଟିକେ ଭୁଲି ଯାଆନ୍ତୁ ଏବଂ ଏଇ ଧ୍ୟାନରେ ରହନ୍ତୁ, ପରମାତ୍ମା ଜ୍ୟୋତି ସ୍ୱରୂପ ଏବଂ ମୁଁ ହେଉଛି ସେଇ ଜ୍ୟୋତି ସ୍ୱରୂପ ଆତ୍ମା। ନିଶ୍ଚିତ ଭାବରେ ଆପଣଙ୍କ ମଧ୍ୟକୁ ଶକ୍ତିର ପ୍ରବାହ ହେବ ଏବଂ ଆପଣମାନେ ମଧ୍ୟ ମାନସିକ ଶାନ୍ତିରେ, ମାନସିକ ଶକ୍ତିରେ ଉଦ୍ବୁଦ୍ଧ ହୋଇଯିବେ ଏବଂ ଆପଣମାନଙ୍କ ମଧ୍ୟରୁ ଯେଉଁ ପାପ କର୍ମସ ଅଛି, ଯେଉଁ ନେଗେଟିଭ୍ ଥଟ୍ସ ଅଛି, ସେ ଆପେ ଆପେ ଚାଲିଯିବ। ସବୁ ଥଟ୍କୁ ଆପଣମାନେ ଏକାଗ୍ର କରିକିରି ସେ ପରମାତ୍ମା ପାଖରେ ଲଗାନ୍ତୁ ଯେ ମୁଁ ଆତ୍ମା, ପରମାତ୍ମା ଜ୍ୟୋତିବିନ୍ଦୁ ବାବାର ସନ୍ତାନ, ପରମଧାମ ନିବାସୀ ମଧ୍ୟ ମୁଁ ଆତ୍ମା। ଏ ଶରୀର ରୂପୀ ବସ୍ତ୍ର ନେଇ ଏ ସୃଷ୍ଟି ରଙ୍ଗମଞ୍ଚ ମୁଁ ଆକ୍ଟିଂ କରିଥିଲି, ବର୍ତ୍ତମାନ ଆକ୍ଟିଂ ଶେଷ ହେଲା, ମୋତେ ସେ ଘରକୁ ଫେରିଯିବାକୁ ପଡ଼ିବ। ତେଣୁ ପରମାତ୍ମା ପିତା ବର୍ତ୍ତମାନ ସମୟରେ ଏଇ ଜ୍ଞାନ ଦେଉଛନ୍ତି ଯେ ଆମେ ସମସ୍ତଙ୍କୁ ସେଇ ପରମଧାମକୁ ଫେରିବାକୁ ପଡ଼ିବ। ତେଣୁ ତାଙ୍କୁ କୁହାଯାଏ ମହାକାଳ। ଯେତେବେଳେ ପରମାତ୍ମା ପିତା ଆସନ୍ତି, ସେତେବେଳେ ସେ ସମସ୍ତଙ୍କୁ କାଳ ଘଣ୍ଟାତେ, ମାନେ ଶରୀରକୁ ଛାଡ଼ି ଦିଅନ୍ତି। ସେ ପାଇଁ ଅର୍ଜୁନଙ୍କୁ ମଧ୍ୟ କୁହାହେଇଥିଲା, ଭଗବାନ କହିଥିଲେ, ଅର୍ଜୁନ ତୁମେ ଯୁଦ୍ଧ କର, କାହିଁକି ନା ସମସ୍ତେ ଆଜି ମରିକିରି ପଡ଼ିଛନ୍ତି, ତୁମେ କାହାକୁ ମାରିବାକୁ ପଡ଼ିବନି, ସମସ୍ତେ ମରିଛନ୍ତି, ତେଣୁ ତୁମକୁ ଖାଲି ଚେତାବନୀ ଦିଅ, ଚେତନା ଶକ୍ତି ଜାଗ୍ରତ କର। ଅର୍ଥାତ୍ ଆଜି ଆମେ ସମସ୍ତେ ନିଜକୁ ଶରୀର ବୋଲି ଭାବିଛୁ, ନିଜକୁ ଜଡ଼ ଶରୀର ବୋଲି ଭାବିଛୁ। ତେଣୁ ଶରୀର ପ୍ରତି ଆମେ ବହୁତ ଆଟ୍ରାକ୍ଟେଡ଼। ଶରୀରକୁ ସଜେଇବା, ଶରୀରକୁ ଖୁଆଇବା, ଶରୀରକୁ ଶୁଆଇବା, ଶରୀରକୁ ପିଆଇବା, ଶରୀରକୁ ପିନ୍ଧେଇବା, ଶରୀରକୁ ସଜେଇବା, ଏଇଥିରେ ଆମେ ବେଶୀ ବ୍ୟସ୍ତ। ଟିକେ ଯଦି ଶରୀର ପାଇଁ କିଛି ହେଇଗଲା, ତାହେଲେ ତା ପାଇଁ ଆମେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛୁ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛୁ, କିନ୍ତୁ ଆତ୍ମ ଉନ୍ନତି ପାଇଁ ବିଲକୁଲ ଧ୍ୟାନ ନାହିଁ। ସେଇପାଇଁ ଭଗବାନ କହିଛନ୍ତି, ଅର୍ଜୁନ ସମସ୍ତେ ମୂର୍ଚ୍ଛିତ ହେଇକି ଅଛନ୍ତି, ଜଡ଼ ହେଇକି ଅଛନ୍ତି, ଚେତନ ବୋଲି କେହି ନାହିଁ। ମୁଁ ଯେ ଚେତନ ଶକ୍ତି ଆତ୍ମା, ମୁଁ ଏ ଶରୀରକୁ ଯେ ଛାଡ଼ିବି, କାଲି ସକାଳ ପୁଣି ନୂଆ ଶରୀର ପାଇବି, ସେ କଥା ଭାବନା ହିଁ ନାହିଁ କାହାରି। ତେଣୁ ଭଗବାନଙ୍କର ଆଜି ଏ ସନ୍ଦେଶ ଆମମାନଙ୍କ ପ୍ରତି ଯେ ଆମେ ସମସ୍ତେ ଶରୀର ନୋହୁଁ, ଆମେ ସମସ୍ତେ ଆତ୍ମା, ଜ୍ୟୋତିବିନ୍ଦୁ ସଦୃଶ। ତେଣୁ ଆତ୍ମାକୁ ପବିତ୍ର ବନାଅ, ଆତ୍ମାକୁ ଦିବ୍ୟ ବନାଅ। ଆତ୍ମାକୁ ଦିବ୍ୟ ବନିବାକୁ ହେଲେ ଦିବ୍ୟ ସଙ୍ଗ କର, ସତସଙ୍ଗ କର। ତୁଳସୀ ଦାସ ମଧ୍ୟ କହିଥିଲେ, ନହିଁ ସତସଙ୍ଗ ବିନୁ ଜୀବନ ବ୍ୟର୍ଥ ହେ। ତେଣୁ ସତ୍ସଙ୍ଗ ବିନା ଜୀବନ ବ୍ୟର୍ଥ। ସେଇଭଳି ସବୁ ଧର୍ମାତ୍ମା ମହାତ୍ମା ମଧ୍ୟ କହିଛନ୍ତି ସତ୍ସଙ୍ଗର ବହୁତ ମହତ୍ଵ ରହିଛି। ତେଣୁ ସତସଙ୍ଗ ମିନ୍ସ ଏକ ସତ କିଏ ତାକୁ ଚିନ୍ତା କର, ଏକ ସଚ୍ଚିଦାନନ୍ଦ ସ୍ୱରୂପ ସେ ପରମ ପିତା ପରମାତ୍ମା, ତାଙ୍କ ସହିତ ସଙ୍ଗ କର। ସେ ସଙ୍ଗ କୌଣସି ଶରୀରର ସଙ୍ଗ ନୁହେଁ, ସେ ସଙ୍ଗ କୌଣସି ଗୀତର ସଙ୍ଗ ନୁହେଁ, ସେ ସଙ୍ଗ କୌଣସି ହାତ ଗୋଡ଼ ବାଦ୍ୟର ସଙ୍ଗ ନୁହେଁ, ସେ ହେଉଛି ବୁଦ୍ଧିର ସଙ୍ଗ। ତେଣୁ ବୁଦ୍ଧି ଯଦି ଆମେ ଏକ ପରମାତ୍ମା ପାଖକୁ ନେଇଯାଇପାରିବା, ତାଙ୍କର ପରମଧାମରେ ଏକାଗ୍ର କରିପାରିବା, ତାହେଲେ ପ୍ରକୃତରେ ତାକୁ ହିଁ କୁହାଯାଉଛି ସତ୍ସଙ୍ଗ। ଯେଉଁ ସତ୍ସଙ୍ଗ କଲେ ହିଁ ଆମ ଆତ୍ମା ପବିତ୍ର ବନିବ ଏବଂ ଆମେ ମୁକ୍ତିଗାମୀ ହେଇପାରିବା ଏବଂ ମୁକ୍ତି ପାଇଲା ପରେ ଆମେ ଜୀବନ ମୁକ୍ତି ଦୁନିଆକୁ ଦେବପଦ ପ୍ରାପ୍ତି କରିପାରିବା। ତେଣୁ ଆପଣମାନଙ୍କୁ ଈଶ୍ୱରୀୟ ନିମନ୍ତ୍ରଣ, ଆପଣମାନେ ଆସନ୍ତୁ ଏବଂ ଆସି ଏହି ସତ୍ସଙ୍ଗ ପ୍ରତ୍ୟେକ ଦିନ ସକାଳେ ଯେଭଳି ଆପଣ ମର୍ଣ୍ଣିଂ ୱାକ୍ କରୁଛନ୍ତି ସୁସ୍ଥ ଶରୀର ରଖିବା ପାଇଁ, ସେଭଳି ସୁସ୍ଥ ମନ ରଖିବା ପାଇଁ ମଧ୍ୟ ଆପଣମାନେ ସେଇ ପରମଧାମକୁ ଯାତ୍ରା ଶିଖନ୍ତୁ। କିଭଳି ଭାବରେ ଯାତ୍ରା କରିବେ ପରମଧାମ ଦୁନିଆକୁ। ସବୁ ଧାମର ଯାତ୍ରା ଆପଣ ତୀର୍ଥ ବ୍ରତ କରି କରିସାରିଥିବେ, କିନ୍ତୁ ପରମ ଧାମର ଯାତ୍ରା ଆପଣଙ୍କୁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ସ୍ୱୟଂ ପରମପିତା ପରମାତ୍ମା ଶିକ୍ଷା ଦେଉଛନ୍ତି। ତେଣୁ ଆପଣମାନଙ୍କୁ ଈଶ୍ୱରୀୟ ନିମନ୍ତ୍ରଣ। ଏତିକି କହି ମୁଁ ଆଜିର ବକ୍ତବ୍ୟ ଶେଷ କରୁଛି। ଓମ୍ ଶାନ୍ତି।
ପ୍ରସନ୍ନତା ଜୀବନର ଶ୍ରେଷ୍ଠ ଦିବ୍ୟ ଗୁଣ। ପ୍ରସନ୍ନତା ଜୀବନର ଶ୍ରେଷ୍ଠ ଦିବ୍ୟ ଗୁଣ। ପ୍ରସନ୍ନତା ବିନା ଜୀବନ, ପ୍ରସନ୍ନତା ବିନା ଜୀବନ ଅଟେ ଉଦାସୀନ। ପ୍ରସନ୍ନତା ଜୀବନର ଶ୍ରେଷ୍ଠ ଦିବ୍ୟ ଗୁଣ। ପ୍ରସନ୍ନତା ଜୀବନର ଶ୍ରେଷ୍ଠ ଦିବ୍ୟ ଗୁଣ। ପାଇ ଆତ୍ମଜ୍ଞାନ ମନ ହୁଏ ମଗନ, ପରମାତ୍ମା ଚିନ୍ତନରେ ହୁଅଇ ପ୍ରସନ୍ନ। ପାଇ ଆତ୍ମଜ୍ଞାନ ମନ ହୁଏ ମଗନ, ପରମାତ୍ମା ଚିନ୍ତନରେ ହୁଅଇ ପ୍ରସନ୍ନ। ଝୁରେ ତାକୁ ଜୀବନର ପ୍ରତିସ୍ପନ୍ଦନ। ଜାଣ ଏହା ହିଁ ଜୀବନ, ଜାଣ ଏହା ହିଁ ଜୀବନ, ଜାଣ ଏହା ହିଁ ଜୀବନ, ଜାଣ ଏହା ହିଁ ଜୀବନ। ଅତୀନ୍ଦ୍ରିୟ ସୁଖେ ମନ କରଇ ଝୁଲଣ, ଆସ ଭାଇ ଭଗ୍ନୀ ଶୁଣ ଦେଇ ମନ କର୍ଣ୍ଣ। ଅତୀନ୍ଦ୍ରିୟ ସୁଖେ